ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ 100 ଫାଇଦାର ଭରପୁର କ୍ଷୀରର ରେସିପି ସେୟାର କରିବି। ଏଇ କ୍ଷୀରକୁ ଶୀତଦିନ ପିଇଲେ ଥଣ୍ଡା, କାଶ, ଆଣ୍ଠୁ ଦରଜ, ଅଣ୍ଟା ବଥା ଇତ୍ୟାଦି ବହୁ ପ୍ରକାରର ପୁରୁଣା ରୋଗରୁ ଉପଶମ ମିଳିଥାଏ। ଏଇ କ୍ଷୀରକୁ ଛୋଟ ପିଲା, ବୁଢ଼ା ଲୋକ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଡାଇବେଟିସ୍ ପେସେଣ୍ଟ ସମସ୍ତେ ପିଇପାରିବେ। ଏଇ କ୍ଷୀରର ବହୁ ପ୍ରକାରର ଉପକାରିତା ରହିଛି। ତେବେ ଚାଲନ୍ତୁ, ଏଇ କ୍ଷୀରକୁ କେମିତି ବନେଇବା ତାର ପ୍ରୋସେସ୍ ଜାଣିନେବା। ଏଇ କ୍ଷୀରକୁ ବନେଇବା ପାଇଁ ସର୍ବପ୍ରଥମ ସାମଗ୍ରୀ ହେଉଛି ଶୁଖିଲା ଖଜୁରୀ। ଏଇ ଶୁଖିଲା ଖଜୁରୀକୁ ଆପଣ ଯେକୌଣସି ସୁପର ମାର୍କେଟ କିମ୍ବା ଗ୍ରୋସରୀ ଦୋକାନରୁ ପାଇପାରିବେ, ବହୁତ କମ୍ ଦାମରେ ମିଳିଥାଏ। ଯଦି ଆପଣ ଅନଲାଇନ୍ ଅର୍ଡ଼ର କରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଆମାଜନରୁ ବହୁତ କମ୍ ଦାମରେ ଏହାକୁ ଅର୍ଡ଼ର କରିପାରିବେ। ଏହି ଶୁଖିଲା ଖଜୁରୀରେ vitamin A, B, C, fibre, protein, calcium ଭରପୁର ମାତ୍ରାରେ ରହିଛି। ଛୋଟ ଜିନିଷଟିଏ, କିନ୍ତୁ ତା ଭିତରେ ବହୁ ପ୍ରକାରର ଔଷଧୀୟ ଗୁଣ ଭରି ରହିଛି। ଏହା ସହିତ ଦ୍ୱିତୀୟ ସାମଗ୍ରୀରେ ମୁଁ କିଛି ଆଲମଣ୍ଡସ୍ ନେଇଛି। ଆଲମଣ୍ଡସରେ ମଧ୍ୟ ଭରପୁର ମାତ୍ରାରେ zinc, calcium, magnesium, omega 3 ରହିଛି, ଯାହା ବଡ଼ିକୁ ଫିଟ୍ ରଖିବାରେ ସାହାଯ୍ୟ କରେ। 1 ଇଞ୍ଚର ଦାଲଚିନି ନେଇଛି। ଦାଲଚିନିରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଭାଇରାଲ ପ୍ରପର୍ଟିଜ୍, ଫୁଡ଼କୁ ଡାଇଜେସନ୍ କରିବାରେ ହେଲ୍ପ କରେ। 15-20ଟି ଗୋଲମରିଚ ନେଇଛି, ଯାହା ସର୍ଦ୍ଦି, କାଶ, ଥଣ୍ଡାରୁ ରକ୍ଷା କରେ। ଗୋଟେ ଛୋଟ ବାଉଲରେ କିଛି ଉଷୁମ କ୍ଷୀର ନେଇ ସେଥିରେ ଖଜୁରୀ, ଆଲମଣ୍ଡସ୍ ଏବଂ ଗୋଲମରିଚକୁ ମୁଁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଉଛି। ଡାଲଚିନିକୁ ପରେ ଆମେ ୟୁଜ୍ କରିବା, ସାଇଡ଼୍ରେ ରଖିଦେଉଛି। ଆପଣ ଯଦି ଜଲ୍ଦିରେ ଥିବେ, 2 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ପାରିବେ। 4-5 ଘଣ୍ଟା ପରେ ଟାଣ ଖଜୁରୀ, ଆଲମଣ୍ଡସ୍ ବତୁରି ଯାଇଛି। ଏଇଠି ଉପରକୁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଖଜୁରୀ, ଆଲମଣ୍ଡସ୍ ଫୁଲି ଯାଇଛି। ଏବେ ଏହାକୁ ଆପଣ ହାତରେ ଯଦି ଛଡ଼େଇବେ, ତାହେଲେ ଭଲ ଭାବରେ ଛଡ଼େଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଛଡ଼େଇକି ଦେଖାଇ ଦେଉଛି। ଖଜୁରୀ ଭଲ ଭାବରେ ବତୁରି ଯାଇଛି। ଖଜୁରୀ ଭିତରେ ଥିବା ମଞ୍ଜିକୁ ଏବେ ମୁଁ ବାହାରକୁ ବାହାର କରିଦେଉଛି। ସବୁ ଖଜୁରୀ ଭିତରେ ଥିବା ମଞ୍ଜିକୁ ବାହାରକୁ ବାହାର କରିଦେବେ। ଖଜୁରୀ ଉପରେ ଥିବା ଟାଣ ଡେମ୍ଫକୁ ଆପଣ ଛୁରୀ ସାହାଯ୍ୟରେ କାଟି ବାହାର କରିଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଢ଼ି ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ତାର ଉପର ଅଂଶକୁ ଛୁରୀରେ କାଟି ମୁଁ ବାହାର କରିଦେଉଛି, ତାକୁ ମଧ୍ୟ ବାହାର କରିଦେବେ, ମଞ୍ଜିକୁ ବାହାର କରିଦେବେ। ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇପାରିବେ। ଆପଣ ଚାହିଁଲେ ଏଇ ଖଜୁରୀକୁ ପାଣିରେ ମଧ୍ୟ ବତୁରାଇ ପାରିବେ, କିନ୍ତୁ କ୍ଷୀରରେ ବତୁରାଇଲେ ଆମେ ଏଇ କ୍ଷୀରକୁ ପରେ ୟୁଜ୍ କରିପାରିବା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଆଲମଣ୍ଡସ୍ ଏବେ ବତୁରି ଯାଇଛି। ଆଲମଣ୍ଡସର ଚୋପା ମଧ୍ୟ ମୁଁ କାଢ଼ି ଦେଉଛି। ଯଦି ଆପଣଙ୍କୁ ଆଲମଣ୍ଡସର ଚୋପା ପସନ୍ଦ ନୁହେଁ, ଆପଣ ଚୋପା କାଢ଼ିପାରିବେ, ନହେଲେ ଚୋପା ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଆଲମଣ୍ଡସର ଚୋପା ବାହାର କରିଦେଲି। ଖଜୁରୀକୁ ମଧ୍ୟ ଛୋଟ ଛୋଟ କରି କାଟିନେଲି। ଏବେ ଗୋଟେ ମିକ୍ସଚର ଜାର୍ ନେଇ ଆଲମଣ୍ଡସ୍, ଖଜୁରୀ, ଗୋଲମରିଚକୁ ଦେଇଦେଉଛି। ଦରକାର ମୁତାବକ ରଖିଥିବା କ୍ଷୀର ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ଯେତିକି କ୍ଷୀର ଦରକାର ହେବ, ସେତିକି କ୍ଷୀର ଦେଇ ତାର ଫାଇନ୍ ପେଷ୍ଟ ବନେଇ ନେବେ। ଏଇ ପେଷ୍ଟକୁ ଆପଣ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଦରକାର ହେବ, ଆପଣ ସେଇ ପେଷ୍ଟରୁ ଆଣି ଏଇ କ୍ଷୀର ବନେଇ ପାରିବେ। ଏବେ ଏଇ 100 ଫାଇଦାବାଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ବଳକା କ୍ଷୀରକୁ ଆମେ ପରେ ବ୍ୟବହାର କରିବା। ସସ୍ପେନ୍ରେ 3 ଗ୍ଲାସ୍ କ୍ଷୀର ଗରମ କରୁଛି। ଓଜନରେ 750 ମିଲିଲିଟର କ୍ଷୀର ହେବ। ଆପଣଙ୍କୁ ଯେତିକି କ୍ଷୀର ଦରକାର, ଆପଣ ସେତିକି କ୍ଷୀର ଗରମ କରିବେ। ରଖିଥିବା ବଳକା କ୍ଷୀରକୁ ଏବେ ଏଇ କ୍ଷୀର ସହିତ ମୁଁ ମିଶାଇ ଦେଉଛି। ପେଷ୍ଟରୁ ଏବେ 3 ବଡ଼ ଚାମଚ ପେଷ୍ଟ ଦେଇଦେଉଛି। 3 ଗ୍ଲାସ୍ କ୍ଷୀର ନେଇଥିଲି, ସେଥିପାଇଁ 3 ଚାମଚ ପେଷ୍ଟ ଦେଉଛି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ ଆପଣ ଗୋଟେ ଚାମଚର ପେଷ୍ଟ ବ୍ୟବହାର କରିବେ। ଅଳ୍ପ କ୍ଷୀର ନେଇ ଗ୍ରାଇଣ୍ଡର ଜାର୍ ଧୋଇ କ୍ଷୀର ସହିତ ମୁଁ ମିଶାଇ ଦେଉଛି। ରଖିଥିବା ଦାଲଚିନିକୁ ଦେଇଦେଉଛି। ଏବେ ଫ୍ଲେମ୍କୁ ହାଇ କରି କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଫୁଟିବା ଷ୍ଟାର୍ଟ ହେଲେ ଫ୍ଲେମ୍କୁ ଲୋ କରିଦେବି। ଏବେ ଏଇ କ୍ଷୀର ସହିତ ଆଉ ଗୋଟେ ମୁଖ୍ୟ ସାମଗ୍ରୀ କଞ୍ଚା ହଳଦୀ ଦେଉଛି। ଅଧା ଇଞ୍ଚର କଞ୍ଚା ହଳଦୀ ଚୋପାକୁ ଛଡ଼େଇ ନେଇଥିଲି, ଭଲ ଭାବରେ ଧୋଇ ନେଇଛି। ଏବେ କ୍ଷୀରରେ ମୁଁ କରି ଦେଇଦେଉଛି। ଯଦି ଆପଣଙ୍କୁ କ୍ଷୀରରେ କଞ୍ଚା ହଳଦୀ କରା ପସନ୍ଦ ନୁହେଁ, ତାହେଲେ ଆପଣ ବାଦାମ ଖଜୁରୀ ବାଟିବା ସମୟରେ କଞ୍ଚା ହଳଦୀକୁ ମଧ୍ୟ ବାଟି ନେଇପାରିବେ। ହଳଦୀ ମଧ୍ୟ ଭାଇରାଲ ଇନଫେକ୍ସନରୁ ଆମକୁ ରକ୍ଷା କରେ, ଥଣ୍ଡା, କାଶ, ସର୍ଦ୍ଦିରୁ ମଧ୍ୟ ରକ୍ଷା କରେ, ଶୀତଦିନ ଗଳା ବସିଯିବାରୁ ରକ୍ଷା କରେ। ହଳଦୀରେ ମଧ୍ୟ ବହୁତ ମେଡ଼ିସିନାଲ ପ୍ରପର୍ଟିଜ୍ ରହିଛି। ହଳଦୀକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ମୁଁ ଫୁଟାଇ ନେଉଛି। ଜମା ଫ୍ଲେମ୍କୁ ହାଇ କରିବେ ନାହିଁ, ଲୋ ଫ୍ଲେମ୍ରେ 15-20 ମିନିଟ୍ ଫୁଟାଇ ନେବେ।
15-20 ମିନିଟ୍ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟାଇବା ପରେ କ୍ଷୀରର କଲର୍ ଏମିତି ଚେଞ୍ଜ ହେଇଯିବ। ପେଷ୍ଟରେ ଥିବା ସବୁ ମେଡ଼ିସିନାଲ୍ ଗୁଣ କ୍ଷୀର ଭିତରକୁ ଚାଲିଯିବ। ଏଇ କ୍ଷୀର ପିଇବା ଦ୍ୱାରା ଆମର ଆଖି, ଚର୍ମ, ଚୁଟି ଜାତୀୟ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଏବେ ଡାଲଚିନିର ଗୁଣ କ୍ଷୀର ଭିତରକୁ ଚାଲିଯାଇଛି। ଡାଲଚିନିକୁ କାଢ଼ି ମୁଁ ବାହାରକୁ ବାହାର କରିଦେଉଛି। ଏବେ ଏଇ କ୍ଷୀର ପୁରା ରେଡ଼ି ହୋଇଯାଇଛି। ଗରମ ଗରମ ଆପଣ ଏଇ କ୍ଷୀରକୁ ପିଇପାରିବେ। ଆପଣ ଚାହିଁଲେ କ୍ଷୀରକୁ ଛାଣି ପିଇପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ପିଇପାରିବେ। ଦିନ ସାରାର ଯେକୌଣସି ସମୟରେ ଆପଣ ଥରେ ଏ କ୍ଷୀରକୁ ପିଇପାରିବେ, ସକାଳ ହେଉ କିମ୍ବା ରାତି। ରାତିରେ ପିଇଲେ ଏହି କ୍ଷୀର ବେଶୀ ଲାଭଦାୟକ ହୋଇଥାଏ। ସମସ୍ତ ବର୍ଗର ଲୋକମାନେ ଏହି କ୍ଷୀରକୁ ପିଇପାରିବେ। ଆପଣ 7 ଦିନ ଏହି କ୍ଷୀର ପିଅନ୍ତୁ, ନିଜେ ଏହି କ୍ଷୀରର ଉପକାରିତା ଜାଣିପାରିବେ, ନିଜେ ଶରୀରର ସତେଜତା ଜାଣିପାରିବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।